ଆଜିକାଲି ସୁସ୍ଥ ଶରୀର ପାଇଁ ପ୍ରତ୍ୟେକ ଲୋକେ ଜିମ୍ ଉପରେ ନିର୍ଭର କରନ୍ତି। କିନ୍ତୁ ସେଥିରେ ଲୋକଙ୍କୁ ସେମାନଙ୍କ ଖାଦ୍ୟଶୈଳୀ ଓ ଅନେକ ପ୍ରକାରର ନୀତିଦିନିଆ ଜୀବନରେ ପରିବର୍ତ୍ତନ କରିବାକୁ ପଡ଼େ। ଏଥିସହ ଟଙ୍କା ଖର୍ଚ୍ଚର ମଧ୍ୟ ଚିନ୍ତା ରହିଥାଏ। ତେଣୁ ଓଜନ ହ୍ରାସ କରିବା ଏବଂ ଶରୀରରୁ ଅତିରିକ୍ତ ଚର୍ବି କମାଇବା ପାଇଁ ଜିମ୍ ଯିବା କିମ୍ବା କଠିନ ପରିଶ୍ରମ କରିବା ଅପେକ୍ଷା ଚାଲିବା ବା ୱାକିଂ ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ବ୍ୟାୟାମ ଭାବରେ ବିବେଚନା କରାଯାଏ। କିନ୍ତୁ ପ୍ରଶ୍ନ ଉଠେ ଯେ 1 କିଲୋ ଚର୍ବି କମାଇବା ପାଇଁ ଜଣେ ବ୍ୟକ୍ତିକୁ ପ୍ରତିଦିନ କେତେ ଚାଲିବାକୁ ପଡ଼ିବ? ବିଜ୍ଞାନ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଜଣେ ସାଧାରଣ ବ୍ୟକ୍ତି 1 କିଲୋମିଟର ଚାଲିଲେ ପ୍ରାୟ 50ରୁ 60 କ୍ୟାଲୋରି ବର୍ନ କରିଥାଏ। ଯଦି ଆପଣ ଦିନକୁ 10,000 ପାଦ ବା 7.5 କିଲୋମିଟରରୁ 8 କିଲୋମିଟର ଚାଲନ୍ତି, ତେବେ ଆପଣ ପ୍ରାୟ 400ରୁ 500 କ୍ୟାଲୋରି ବର୍ନ କରିପାରିବେ। ତେବେ ବିଶେଷଜ୍ଞମାନେ ଚାଲିବାକୁ କେବଳ ଓଜନ ହ୍ରାସର ମାଧ୍ୟମ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ୟାକେଜ ବୋଲି କୁହନ୍ତି। ପ୍ରତିଦିନ ଅତି କମରେ 30 ମିନିଟ୍ ଚାଲିବା ଦ୍ୱାରା ହୃଦରୋଗର ଆଶଙ୍କା ପ୍ରାୟ 19% ପର୍ଯ୍ୟନ୍ତ କମିଯାଏ, ଯାହା ରକ୍ତଚାପ ବା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଦୌଡ଼ିବା କିମ୍ବା ଭାରୀ ବ୍ୟାୟାମ କରିବା ଦ୍ୱାରା ଆମ ଗଣ୍ଠି ଉପରେ ଅଧିକ ଚାପ ପଡ଼ିଥାଏ। କିନ୍ତୁ ଚାଲିବା ହେଉଛି ଏକ ସରଳ ବ୍ୟାୟାମ, ଯାହା ଆଣ୍ଠୁ ବା ଗଣ୍ଠି ଯନ୍ତ୍ରଣା ଥିବା ଲୋକଙ୍କ ପାଇଁ ମଧ୍ୟ ନିରାପଦ ହୋଇଥାଏ। ନିୟମିତ ଚାଲିବା ଦ୍ୱାରା ଶରୀରରେ ମେଟାବୋଲିକ୍ ରେଟ୍ ବୃଦ୍ଧି ପାଏ। ଫଳରେ ଆପଣ ବିଶ୍ରାମ କରୁଥିବା ସମୟରେ ମଧ୍ୟ ଆପଣଙ୍କ ଶରୀର କ୍ୟାଲୋରି ବର୍ନ କରିବାରେ ସକ୍ଷମ ହୁଏ। ଚାଲିବା ସମୟରେ ଶରୀରରେ ଏଣ୍ଡୋରଫିନ୍ ଭଳି ଖୁସି ରଖୁଥିବା ହରମୋନ୍ ନିର୍ଗତ ହୁଏ। ଏହା ମାନସିକ ଚାପ, ଉଦ୍ବେଗ ଏବଂ ଅବସାଦ କମାଇବାରେ ସାହାଯ୍ୟ କରେ। ଖାଇବା ପରେ 15-20 ମିନିଟ୍ ଚାଲିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ହଠାତ୍ ବଢ଼ିନଥାଏ, ଯାହା ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। 1 କିଲୋ ଚର୍ବି ବର୍ନ କରିବା ରାତାରାତି ସମ୍ଭବ ନୁହେଁ, କିନ୍ତୁ ପ୍ରତିଦିନ 10,000 ପାଦ କିମ୍ବା 1 ଘଣ୍ଟା ଚାଲିବା ଆପଣଙ୍କୁ ଦୀର୍ଘସ୍ଥାୟୀ ସୁଫଳ ଦେବ।